Hello guys, welcome back to my YouTube channel Sujata Sambalpuri ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ କେନ୍କେ ଯାଉଛେ ଆଉ କେହିଁ ଯାଉଛେ ଆପଣମାନଙ୍କୁ ଜଣାମି। ବାକି ମୋର୍ ମା ଘରକେ ମୁଇଁ ଯାଉଛେ, କେନ୍ଥିର ଲାଗି ଯେ କହେମି। ତିନି ମା ପୁଅ ତ ବାହାରି ଗଲୁନ, ବାକି ଆଜ୍ଞା ନି ଆସନ୍ ତାର୍ କେତେବେଲେ ଆସିବେ ଯେ 9 ବାଜିଗଲାନ।
ଆରେ ଯୋଉ ହଉଛି ମୁଁ ଲାଗା।
ଇଟା ଆଜ୍ଞା ଆସିଲା ପରେ ଆମେ ଇଟା ଗାଡ଼ିରେ ରହେଲୁନ ଯିବାର୍ ଲାଗି। ଇହାଦେ ଯିମୁ, ଆମର୍ ଗାଁ ଯିମୁ। ଆମର୍ ଗାଁ ହଉଛେ ବଡ଼ବାମନି ଆମର୍ ଗାଁଟା। ଆଉ ଆମେ ସବୁ ପିଲା ଟୁକେଲ୍ ମାନେ ଯେତେ ଗୁଟେ କ୍ଲାସ୍ରେ ପଢ଼ୁଥିଲୁ କିନି, ଗେଟ୍ ଟୁଗେଦର୍ ଇଟା ଆମେ କର୍ବାର୍ ଲାଗି ଯାଇଥିଲୁ। ଆରୁ ଇଟା ହଉଛେ ମୋର୍ ନାନୀ ମଝିଆଟା, ଆଉ ଗୁଟେ ମୋର୍ ନାନୀ ଅଛେ। ଆମେ ତିନି ବହନୀ ଆଉ ଆମେ ତିନିଟା ଭାଇ ବହନ, ଭାଇ ତ ନାଇଁନ, ଆମେ ତିନି ବହନୀ। ଆରୁ ଘରକେ ମୁଇଁ ଆସିଥିଲି କେନ୍ତା ସେ ଜାଗାକେ କିନି କିହେ ନି ଆସିଥାଇ ତେଲ୍। ଫାଷ୍ଟ ମୁଇଁ ପହଞ୍ଚିଲି ଲେଡ଼ିସ୍ ଭିତରେ ବେଲେ ହେଥିର ଲାଗି କିନି ମୁଇଁ ତାପରେ ହେନୁ ନି ରୁହେ ବୋଇଲି ଆଉ ପଲେଇ ଆସ୍ଲି। ମୁଇଁ ଆଉ ଆମର୍ ବାବୁ ସାନ୍ଟାକେ ଆନିଥିଲି ଘରକେ, ବାକି ସେ ଫିର୍ ନି ରୁହେ ଘରେ ବୋଇଲା, ସେନ୍କେ ଯିମି ବେଲା ତାପରେ ତାହାକେ ବଟେଇଦେଲି। ଆରୁ ମୁଇଁ ଆରୁ ସେ କଳ୍ପନା, ହେଟା ଗୁଟେ ମୋର୍ ସାଙ୍ଗ ଏ, ଆମେ ଗୁଟେ କ୍ଲାସ୍ରେ ପଢ଼ୁଥିଲୁ 2008ରୁ 2009 ଭିତରେ ପଢ଼ୁଥିଲୁ। ଆଉ ମୋର୍ ମା କିନି ତାହାକେ ଯିମା ବୋଲି ମୁଇଁ କହିଲି ଯେ କିନି ନେଇ ଯାଁ ବୋଲୁଥିଲା ହେଟା, ଆଉ ଘରକେ ଆସ୍ବୁ ବୋଇଲା। ମୋର୍ ମା ବହୁତଟେ ଶୁଖି ଯାଇଛେ। ମୋର୍ ସାଙ୍ଗମାନେ ଆସିକରି ସଭେ ପହଞ୍ଚି ଗଲେନ ସେ ଜାଗାକେ। ବାକି ମୁଇଁ ଘରେ ରହିଯାଇଥିଲି ବେଲେ ମତେ ବହୁତ ଇଟା ଫୋନ୍ କରିଥିଲେ, ଆନ ଆନ ବୋଲି ବେଲେ ତାପରେ ହେଥିର ଲାଗି ଇଟା ଆମେ ବାହାରିଲୁ। ଆରୁ ତାପରେ ମୁଇଁ ହେ ଫିଲ୍ଡକେ ଇଟା ପଲେଇ ଆସ୍ଲି ଯେନ୍ ଜାଗାରେ ଆମେ କରୁଥିଲୁ। ବାକି କିନି ଆମର୍ ସ୍କୁଲ୍ନୁ କିନି ଆମର୍ ଫିଲ୍ଡ ପଡ଼ିଆଟା ଯେନ୍ ଇହାଦେ ଅଛେ କିନି ବହୁତ ଦୁରିଆ ଏ, ଜହ ପାଖେ ନେଇ। ସେ ଆଗ୍ଲିରୁ ଯେନ୍ ଥିଲା କିନି ପୁରା ପାଖେ। ଆଉ ଇଟା ଲକ୍ଷ୍ମୀ, ଅଷ୍ଟମୀ ଆରୁ ଯେନ୍ ଇହାଦେ ଯେନ୍ ଆସ୍ଲେ ହେଟା ସାବିତ୍ରୀ ଇଟା ମୋର୍ ସାଙ୍ଗମାନେ ସବୁ ଆମେ ଗୁଟେ କ୍ଲାସ୍ରେ ଯେନ୍ ପଢ଼ୁଥିଲୁ। ବାକି ଏତେ ଖୁସ୍ ଲାଗ୍ଲା ସମକୁ ଦେଖିକରି ଯେ ନେଇ କହନ, ବହୁତ ଖୁସ୍ ଲାଗ୍ଲା। ଯେନ୍ ଟାଇମ୍ରେ ପଢ଼ୁଥିଲୁ ସେ ଟାଇମ୍ରେ ଯେନ୍ତା ଲାଗୁଥିଲା, ସାଙ୍ଗମାନଙ୍କୁ ଦେଖିକରି ହେନ୍ତା ଲାଗ୍ଲା। ଆଉ ଆଜ୍ଞାମାନଙ୍କୁ ଦେଖିକରି ତାର୍ ତ ଆଉ ବହୁତ ଖୁସି ଲାଗ୍ଲା। କେନ୍ତା ଆଜ୍ଞାମାନେ ତ ଯେନ୍ତା କଥା ମାନେ କହିଲେ ଯେ ପୁରା ନି କହୁନ, ଯେନ୍ତା ଲାଗ୍ଲା ଯେ ପୁରା କାନ୍ଦି ପକାବେ। ଆଗ୍ରିର୍ କଥା ଯେନ୍ କଥା ମାନେ କହିଲେ ଯେ ସୁର୍ କରି କରି। ବାକି ଆସ୍ଲା ପରେ ଗଲେ ସେ ଜାଗାର୍ କଥା ହମେଶା ମନେ ପଡ଼ୁଛେ ନ, ଆରୁ ଆସ୍ବାର୍କେ ଇଚ୍ଛା ହିଁ ନି ଲାଗୁଥେ। ଆଉ ଆମେ ତାପରେ ପଲେଇ ଆସ୍ଲୁ, ନି ଆସ୍ଲେ ନି ଚଲୁ, ହେନ୍ତା ପରିସ୍ଥିତି ଏ, ଯେହେତୁ ଆମର୍ ଟାଇମ୍ ଗଲାନ। ବାକି ଭଲ୍ କାମ୍ କଲେ ଯେ ପିଲାମାନେ ଗେଟ୍ ଟୁଗେଦର୍ କର୍ମୁ ବୋଲି ଭାବ୍ଲେ, ହେଥିର୍ ଲାଗି ବହୁତ୍ ଖୁସି ଲାଗ୍ଲା। ଆରୁ ଇଟା ମୋର୍ ସାଙ୍ଗମାନେ ସବୁ ଯେନ୍ ମାନେ ଆଉ ବହୁତ୍ଟେ ଅଛନ୍ ତାହେଲେ, ବାକି ଅଧା ଲୋକର ତାଙ୍କର ଅସୁବିଧା ମାନେ ହେଲା ବେଲେ କିନି ସେମାନେ ନେଇ ଆସି। ଆରୁ ଯେତେ ଇଟା ଆମେ ଆସିଥିଲୁ ଜହ ଜଣ ନି ଆସି, ଆମେ 62 ଜଣ କି ହଁ 62 ତ ଅଧିକା ପଢ଼ୁଥିଲୁ ବାଗିର୍ ଲାଗୁଛେ, ମୋର୍ ମନେ ନାଇଁନ ଭଲ୍ସେ। ବାକି ଆମେ ଆସିଥିଲୁ 22 ଜଣ କି 25 ଜଣ ଭିତରେ ଇଟା ଆସିଥିଲୁ। ମୋର୍ ସାଙ୍ଗମାନେ ହଉଛନ୍ ଟେଙ୍ଗ୍ରାନୁ ଆସିଥିଲେ, ବେଶୀ କରି ଟେଙ୍ଗ୍ରାନୁ ଆଉ ଆମର୍ ଗାଁ ଇଟା ଅଛୁଁ ଆଉ ରଙ୍ଗମଟିଆ, ଆଉ ଅଲଗା ଗାଁନୁ ନାଇଁନ। ପିଲାମାନେ ଗଲେ ଆସିଥିଲେ 5 6ଟା। ଆଉ ଇଟା ଆଜ୍ଞା ଆରୁ ସେ ପୁରା ଜିଜୁ ଗୁଟେ କରି କାଟୁଛନ୍, ସ୍ଲାଟ୍ କାଟୁଥିଲେ। ଆମେ ତ ଯେତେ ଲେଡ଼ିସ୍ ମାନେ ଆସିଥିଲୁ କିନି କିଛି କାମ୍ ନାଇଁ କରି ଖାଲି ଖେଇ ଯାଇଥିଲୁ, ସବୁ ପିଲାମାନେ କରିଛନ୍। ଆମେ ଯିମୁ କାଁ ଲାଗି କର୍ମୁ କହୁନ୍? ଆମକୁ ତ ଡାକିଛନ୍ ଆଉ ଆମେ ତ ଖାଏମୁ ଆଏସ୍ରେ ଆଉ ଆସ୍ମୁ ବୋଲି କୁହା ହେଇଥିଲା। ବେଲେ ଇଟା ତମେ ସ୍ଲାଟ୍ ମାନେ କାଟୁଛନ୍ ରନ୍ଧାବଢ଼ା କରି। ଆରୁ ଆଜ୍ଞା ଫିର୍ ଭାଷଣ ଦେଲେ ବହୁତ୍ ଭଲ୍ ଲାଗ୍ଲା। ଆଉ
ଏଇଟା ୟୁଟ୍ୟୁବରେ ଛାଡ଼ମି।
ଇଟା ହଉଛନ୍ ମୋର୍ ଗାଁର୍ ସାଙ୍ଗମାନେ ଚନ୍ଦ୍ରକାନ୍ତି, କଳ୍ପନା ଆରୁ ନୀଲିମା କରି।
ଆଜ୍ଞା ମାନେ ପଲଉଛନ୍।
ଆମେ ଇଟା ଚାରି ଜଣ କିନି ଆସିଥିଲୁ, ଆମର୍ ଇ ପାଖର୍ ଘରକୁ ଟିକେ ବୁଲି ଆସିଥିଲୁ। ଆମର୍ ଗାଁ କିନି ବୋଲେ ଆମେ ବୁଲି ଯିବାର୍କେ ଭଲ୍ ଲାଗ୍ସି, ଗାଁ ମାର୍ ସମକୁ ଦେଖବାର୍କେ, ସେଥିର ଲାଗି ଆମେ ବୁଲି ଆସିଥିଲୁ। ବାକି ଘର୍ ଦୁଆର୍ ବେଶୀ ନେଇନ ଫିର୍ର ପାଖେ, ଏବେ ଇ ଘର୍ ମାନେ ହେଇଛେ, ଆଗ୍ଲି ତ ଘର୍ ମାନେ ଥେଇ ନାଇଁ। ବାକି ଏନ୍ତା ସବୁ ବର୍ଷ କଲେ କିନି ଆଉ ଖୁସ୍ ଲାଗ୍ବା। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବେ, ଆଉ ମୋର୍ ଭିଡ଼ିଓକେ ସ୍କିପ୍ ନି କରବେ, ଆଉ କେନ୍ତା ଲାଗ୍ଲା ଯେ ଜଣାବେ। ଆରୁ ଇ ଭାଷଣ ଯେନ୍ ଦଉଛେ ଏଇଟା ହଉଛେ ରମେଶ।
ଆମେ ହେଡାଇଆ ବୋଲି ଡାକସୁଁ, ତାଙ୍କୁ ସମ୍ମାନ ସହିତ ଘେନି ଆନବେ ଅକ୍ଷୟ ଆଉ ମନୋଜ ବନ୍ଧୁ ଆମର ସଭା ସାମ୍ନାକେ। ଧନ୍ୟବାଦ। ଅଷ୍ଟମୀ ଭଉଣୀ ଆଉ ଲକ୍ଷ୍ମୀ ଭଉଣୀ ସାର୍ଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରିବେ। ସାର୍ଙ୍କୁ ଆମର ସମସ୍ତଙ୍କର ତରଫରୁ ବହୁତ ବହୁତ ପ୍ରଣାମ। ଆମକୁ ଆସି।